ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆମେ ଆସିଥିଲୁ ବ୍ଲଡ଼ ବ୍ୟାଙ୍କକୁ। ଆପଣମାନେ ଦେଖୁଥିବେ, ଏଇଟା ହେଲା ଆମର ରାଜ୍ୟ ସହସମ୍ପାଦକ ଘନଶ୍ୟାମ ଭାଇ ଫୋନ୍ କରିଥିଲେ। ଆଉ ଆମର ତାଙ୍କ ଗାଁ ଲୋକ ଜଣେ ଆସିଥିଲେ ଯେ ତାଙ୍କୁ ଏ ପଜିଟିଭର ବ୍ଲଡ଼ଟା ଆବଶ୍ୟକତା ଥିଲା। ତାହିଁରେ ଭାଗ୍ୟବଶତଃ ଆମର ତ୍ରିପାଠୀ ଭାଇ ଥିଲେ। ତାଙ୍କେ ବହୁତ ଥର ଓଡ଼ିଶା ଡ୍ରାଇଭର ମହାସଂଘ ପାଖାପାଖି 7-8 ଥର ତାଙ୍କେ ବ୍ଲଡ଼ ଦେଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାପରେ ସେ ଭାଇ ଆମର ଘନଶ୍ୟାମ ଭାଇ, ଆମର ତାଙ୍କ ରିଲେଟିଭ୍ ଭାଇ, ତାଙ୍କୁ ଆମକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା। ସାଙ୍ଗେ ସାଙ୍ଗେ ଭାଇ 10 ମିନିଟ୍ ଭିତରେ ତାଙ୍କୁ ବ୍ଲଡ଼ଟା ଆବଶ୍ୟକତା ପଡ଼ିଲା, ଆମେ ଦେଲୁ। ଛୋଟ ପିଲାଟା ଯାହା ହଉ, ମୁଁ ତ୍ରିପାଠୀ ଭାଇ ମୁଁ କାହିଁକି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କେ ଗୋଟେ ମାଲିକ ହେଲେ ମଧ୍ୟ ଆମ ଡ୍ରାଇଭର ପ୍ରତି ବହୁତ ସମ୍ମାନ ଅଛି। ତାପରେ ତାଙ୍କେ ସଦାବେଳେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ତ୍ରିପାଠୀ ଭାଇକୁ ଧନ୍ୟବାଦ ଦେବି। ଆଉ ସେ ଆଜ୍ଞା, ମୁଁ ଦୁଇ ପଦ କହିବି। ତାଙ୍କେ ଆପଣଙ୍କୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆପଣ କ'ଣ ସାହାଯ୍ୟ ମିଳିଲା, ଆପଣ ବ୍ଲଡ଼ ପାଇପାରିଲେ ନା, ସେ ବିଷୟରେ ଆଜ୍ଞା ଦୁଇ ପଦ କହିବେ।
ହଁ ଆଜ୍ଞା, ମୋ ଯେଉଁ ଯେତେ ଅସୁବିଧା ଟାଇମ୍ରେ ଯେଉଁ ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋର ବହୁତ ଅସୁବିଧା ଥିଲା, କେତେ ଆଡ଼େ ଖୋଜିକିରି ପାଉନଥିଲି। ଆପଣମାନେ ଆସିକିରି ସାହାଯ୍ୟ କରିବାରୁ ମୁଁ ତୁମକୁ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ହଁ।
ଗୋଟେ ପଦ କଥା କହିବେ। ମୁଁ ଯେମିତି ଆପଣଙ୍କୁ ଏବେ ସାହାଯ୍ୟ କଲି, ଆପଣ ସେମିତି ଚେଷ୍ଟା କରନ୍ତୁ ଯେ ଆଉ କାହାର ବ୍ଲଡ଼ ଦରକାର ଥିଲେ ଆପଣ ବି ସାହାଯ୍ୟ କରିପାରିବେ blood।
ହଁ ଆଜ୍ଞା। ମୁଁ ବି ମୁଁ ସାହାଯ୍ୟ କରି ବାଧ୍ୟରେ ବାଧ୍ୟ ସେ ଜିନିଷ ମୁଁ କରିବି।
ସେଇଟା କଲେ ଆମକୁ ଟିକେ ଖୁସି ଲାଗିବ ଯେ ଆମ ବ୍ଲଡ଼ ଦେଇକି ଗୋଟେ ଭାଇକି ଜୀବନ ସାହାଯ୍ୟ କରିଦେଲୁ, ସିଏ ଯାହା ହଉ କିଛି ଆମକୁ ସାହାଯ୍ୟ କଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ରକ୍ତଦାନ ମହାପୁଣ୍ୟ କୁହାଯାଏ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ହେଇକରି ଆମେ ପାଖାପାଖି ଏଠି ବହୁତ ବହୁତ ସଂଖ୍ୟାରେ ଆମେ ବ୍ଲଡ଼ ଦେଲୁଣି। ଆଉ ଜଣଙ୍କର ଜୀବନ ଯେମିତି ବଞ୍ଚୁ, ଆମ ଯେତେ ସମ୍ଭବ ହୋଇପାରୁଛି ଆମେ ବ୍ଲଡ଼ ଦେବା। ବ୍ଲଡ଼ ଦେବା ହେତୁ ଆମ ଜୀବନ ତାଙ୍କ ପ୍ରତି, ମାନେ ଜଣେ ଜୀବନ ବଞ୍ଚୁ, ସେଇଟା ଆମର ଆଶା ଆଉ ଆମର ଯେଉଁଟାକି ଭାବନା ସେଇଟା ହେଲା। ଜଣେ ଯଦି ଆମେ ବଞ୍ଚାଇଥିବା ଭାଇ, ଭଗବାନ କୁଆଡ଼େ ନା କୁଆଡ଼େ ଆମକୁ ମଧ୍ୟ ଆମର ଫ୍ୟାମିଲିକୁ ଖୁସିରେ ରଖିବେ। ସେଥିପାଇଁ ସମସ୍ତଙ୍କୁ ଯେତେ ବ୍ଲଡ଼ ସମ୍ଭବ ହୋଇପାରୁଛି, ଆପଣମାନେ ମେଡ଼ିକାଲ ଡୋନେଟ୍ କରନ୍ତୁ ନାହିଁ। ଆପଣମାନେ ଯେଉଁ ପେସେଣ୍ଟ ଯଦି ଆବଶ୍ୟକତା ଅଛି, ତାକୁ ଆପଣମାନେ ଡୋନେଟ୍ କରନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ବିଗତ ଦିନେ ଆମେ ଜଣାଇଦେଲୁ ଏବଂ ଜଣାଉଛୁ, ମେଡ଼ିକାଲରେ ଭୁଲ ସୁଦ୍ଧା ଡୋନେଟ୍ କରନ୍ତୁ ନାହିଁ। ମେଡ଼ିକାଲରେ କୌଣସି ରେସ୍ପନ୍ସ ଆଗେ ନେଉନାହାନ୍ତି। ବ୍ଲଡ଼ ଡୋନେଟ୍ କଲେ ଆମେ ଯଦି ଯେଉଁ ପେସେଣ୍ଟକୁ ଆବଶ୍ୟକତା ଅଛି, ତାକୁ ଆମେ ଦେଲେ ବହୁତ ଭଲ ଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।